ଛାତି ଉପରେ ବଲୁଚ ପ୍ରହାର। ଆଜି ଅଗଷ୍ଟ 14, ପାକିସ୍ତାନର ସ୍ୱାଧୀନତା ଦିବସ। ଗୋଟିଏ ପଟେ ଇସଲାମାବାଦ ନିଜ ସ୍ୱାଧୀନତା ଦିବସ ପାଳନ କରୁଛି, କିନ୍ତୁ ବଲୁଚିସ୍ତାନରେ ଜଳୁଛି ପ୍ରତିଶୋଧର ନିଆଁ। ଅଗଷ୍ଟ 11କୁ ନିଜ ସ୍ୱାଧୀନତା ଦିବସ ପାଳନ କରିଥିବା ବଲୁଚିସ୍ତାନ ଏବେ ପାକିସ୍ତାନର ସ୍ୱାଧୀନତା ଦିବସକୁ ବ୍ଲାକ୍ ଡେ ଭାବେ ପାଳନ କରିବାକୁ ଯାଉଛି। ପାକିସ୍ତାନୀ ସେନାର ଅତ୍ୟାଚାର ବିରୁଦ୍ଧରେ ଅଗଷ୍ଟ 11ରୁ 14 ଯାଏ ସାରା ବଲୁଚିସ୍ତାନରେ ଜଳୁଛି ଏହି ବ୍ଲାକ୍ ଡେର ନିଆଁ। ତେବେ ପୂର୍ବରୁ ପିଓକେର ସାଧାରଣ ଜନତା ମଧ୍ୟ ଆଜି ବ୍ଲାକ୍ ଡେ ଭାବେ ପାଳନ କରିବାକୁ କହିସାରିଥିବା ବେଳେ ଏବେ ବଲୁଚିସ୍ତାନ ମଧ୍ୟ ପାକିସ୍ତାନୀ ଶାସନକୁ ନାକଚ କରିଛି। ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଓ ମୋବାଇଲ ନେଟୱାର୍କ ଠପ୍ କରି ବି ପାକିସ୍ତାନ ରୋକିପାରିଲାନି ବଲୁଚିସ୍ତାନର ବିଦ୍ରୋହ। ରିପବ୍ଲିକ ଅଫ୍ ବଲୁଚିସ୍ତାନର ନାଁ ଦେଇ ନେତା ମୀର ୟାର ବଲୋଚ ବିଶ୍ୱ ସମୁଦାୟକୁ ମାଗିଛନ୍ତି ସାର୍ବଭୌମ୍ୟ ଦେଶର ମାନ୍ୟତା। ଏହି ବିଦ୍ରୋହ ପାକିସ୍ତାନକୁ ଶେଷ କରିଦେବ କି ଏବଂ ଭାରତ ପାଇଁ କେମିତି ଏହା ସବୁଠାରୁ ବଡ଼ ରଣନୈତିକ ସୁଯୋଗ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଦୀର୍ଘ ଦିନ ଧରି ଚାଲିଥିବା ସଂଘର୍ଷ ଭିତରେ ପାକିସ୍ତାନ ସରକାର ଏବଂ ଶାସକ ସେନାର ଶାସନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ବଲୁଚିସ୍ତାନର ସାଧାରଣ ଜନତା। ଅଗଷ୍ଟ 11 ତାରିଖକୁ ବଲୁଚ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ କରି ସମ୍ପୂର୍ଣ୍ଣ ରୂପେ ନିଜକୁ ପାକିସ୍ତାନରୁ ଅଲଗା କରିବାକୁ ଘୋଷଣା କରିଛନ୍ତି ବଲୁଚ ସେନା। ତେବେ ଏହି ଅଗଷ୍ଟ 11 ମହା ବିପ୍ଳବକୁ ରୋକିବାକୁ ପାକିସ୍ତାନୀ ପ୍ରଶାସନ ସମଗ୍ର ବଲୁଚିସ୍ତାନରେ 15 ଦିନ ପାଇଁ 144 ଧାରା ଲଗାଇବା ସହ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। କିନ୍ତୁ ଏହି ସମସ୍ତ କଟକଣାକୁ ବଳପୂର୍ବକ ଭାଙ୍ଗି ବଲୁଚିସ୍ତାନର ଗାଁ ଗାଁରେ ଏବେ ଏବଂ ଅନ୍ତର୍ଜାତୀୟ ମଞ୍ଚରେ ସ୍ୱାଧୀନତାର ସ୍ୱର ଗୁଞ୍ଜରିତ ହୋଇଛି। ପ୍ରମୁଖ ବଲୋଚ ନେତା ମୀର ୟାର ବଲୋଚ ଅନ୍ତର୍ଜାତୀୟ ସମୁଦାୟ ବା ଜାତିସଂଘ ଏବଂ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ଯେ ବଲୁଚିସ୍ତାନ ପାକିସ୍ତାନର କୌଣସି ପ୍ରଦେଶ ନୁହେଁ, ଏହା ଏକ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର, ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ରିପବ୍ଲିକ ଅଫ୍ ବଲୁଚିସ୍ତାନ ଭାବେ ମାନ୍ୟତା ଦିଆଯାଉ। ତେବେ ଆପଣ ଜାଣିଛନ୍ତି କି ବଲୁଚିସ୍ତାନ କାହିଁକି ଅଗଷ୍ଟ 11କୁ ହିଁ ନିଜ ସ୍ୱାଧୀନତା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଲା? ଚାହିଁଥିଲେ ସେମାନେ ଅଗଷ୍ଟ 14କୁ ମଧ୍ୟ କରିପାରିଥାନ୍ତେ। ଆଜି ପାକିସ୍ତାନର ସ୍ୱାଧୀନତା ଦିବସ ହୋଇପାରେ, ବାଲୁଚିସ୍ତାନ ମଧ୍ୟ ଏହା କରିପାରିଥାନ୍ତା ଯେ ଆଜିଠାରୁ ସେମାନେ ପାକିସ୍ତାନଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ନିଜକୁ ଘୋଷଣା କରିପାରିଥାନ୍ତେ। କିନ୍ତୁ ଅଗଷ୍ଟ 11 ହିଁ କାହିଁକି? ଏହାର ଉତ୍ତର ହେଉଛି, ବଲୁଚ ଇତିହାସରେ ଅଗଷ୍ଟ 11 ମହତ୍ଵ ବହୁ ପୁରୁଣା ଏବଂ ପ୍ରତାରଣାରେ ଭରା। ପ୍ରଥମେ ଅଗଷ୍ଟ 11, 1947, ବ୍ରିଟିଶ ଶାସନ ଶେଷ ହେବା ପୂର୍ବରୁ ଖାନଟେ ଅଫ୍ କଲତାର ଶାସକ ସ୍ୱାଧୀନତା ଘୋଷଣା କରିଥିଲେ। ବ୍ରିଟିଶ ଏବଂ ତାଙ୍କ ମଧ୍ୟରେ, ପାକିସ୍ତାନ ନେତୃତ୍ୱ ମଧ୍ୟରେ ସ୍ୱାକ୍ଷରିତ ଷ୍ଟାଣ୍ଡ ଷ୍ଟିଲ୍ ଏଗ୍ରିମେଣ୍ଟ ଆଧାରରେ ବଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ସ୍ୱୀକାର କରାଯାଇଥିଲା। କାରଣ ସେ ସମୟରେ ହିଁ କୁହାଯାଇଥିଲା ଯେ ଯେଉଁ ଦେଶ ଭାରତ ଏବଂ ପାକିସ୍ତାନ ଦୁହିଁଙ୍କ ମଧ୍ୟରେ ଆସିବାକୁ ଚାହୁଁନାହାନ୍ତି, ସେମାନେ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇପାରିବେ। ବଲୁଚିସ୍ତାନ ମଧ୍ୟ ସେ ସମୟରେ ନିଜକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ଗଢ଼ିବାକୁ ଚାହିଁଥିଲା। କିନ୍ତୁ ମାର୍ଚ୍ଚ 1948ରେ ମହମ୍ମଦ ଅଲି ଜିନ୍ନା ବଲୁଚିସ୍ତାନକୁ ଏକ ଧୋକା ଦେଇଥିଲେ ଏବଂ ପାକିସ୍ତାନୀ ସେନା ବଳପୂର୍ବକ ବଲୁଚିସ୍ତାନକୁ ନିଜ କବ୍ଜାକୁ ନେଇଥିଲା। ଏହାର ଅର୍ଥ ବଲୁଚିସ୍ତାନ କେବେ ମଧ୍ୟ ପାକିସ୍ତାନର ଅଂଶ ହିଁ ନଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବଲୁଚମାନେ ପାକିସ୍ତାନର ବେଆଇନ କବ୍ଜା ବିରୁଦ୍ଧରେ ରକ୍ତାକ୍ତ ସଂଘର୍ଷ ଜାରି ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପାକିସ୍ତାନ କାହିଁକି ବଲୁଚିସ୍ତାନକୁ ଏବେ ଛାଡ଼ିବାକୁ ରାଜି ନୁହେଁ? ଏହାର ମୁଖ୍ୟ କାରଣ ହେଉଛି ଅର୍ଥନୈତିକ ଶୋଷଣ। ବାଲୋଚିସ୍ତାନ ହେଉଛି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଏଠାରେ ରେକୋଡିକ୍ ପରି ବିଶ୍ୱର ସର୍ବବୃହତ ସୁନା, ତମ୍ବା ଏବଂ ରୂପା ଖଣି ରହିଛି। ଏହା ସହ 150ରୁ ଅଧିକ ସକ୍ରିୟ ଗ୍ୟାସ୍ ଫିଲ୍ଡ ଏବଂ 1200ରୁ ଅଧିକ କୋଇଲା ଖଣି ରହିଛି। ପାକିସ୍ତାନୀ ସେନା ଏବଂ ସରକାର ବଲୁଚିସ୍ତାନର ସମ୍ପଦକୁ ଲୁଟି ନିଜର ଦେବାଳିଆ ଅର୍ଥନୀତିକୁ ଚଲାଉଛନ୍ତି, କିନ୍ତୁ ସେଠିକାର ସ୍ଥାନୀୟ ବଲୁଚି ଲୋକମାନଙ୍କୁ ମୌଳିକ ସୁବିଧା, ପାନୀୟ ଜଳ ଏବଂ ଶିକ୍ଷାରୁ ବଞ୍ଚିତ କରାଯାଉଛି। ଏହା ପଛରେ ଏକ ବଡ଼ କାରଣ ରହିଛି, ଯାହା ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ବଲୁଚର ଲୋକେ କିମ୍ବା କହିପାରିବା ଯେ ଯେଉଁମାନେ ନେଟିଭ ବଲୁଚର ଲୋକ ଏବଂ ପାକିସ୍ତାନର ଲୋକମାନେ ଭିନ୍ନ, ନିଜକୁ ଏକ ଅନ୍ୟଠାରୁ ଭିନ୍ନ ବୋଲି ମନେ କରନ୍ତି। ପାକିସ୍ତାନ ମୁଖ୍ୟତଃ ନିଜ ଆନସେଷ୍ଟର ଟର୍କି କିମ୍ବା ମିଡିଲ ଇଷ୍ଟରୁ ଆସିଥିବା ଦାବି କରିଆସିଛି, ଯେତେବେଳେ କି ସେମାନେ ଭାରତରୁ ହିଁ ଅଲଗା ହେଉଛନ୍ତି। କିନ୍ତୁ ପାକିସ୍ତାନର ଅଧିକାଂଶ ଲୋକ ଯେଉଁମାନେ ଇସଲାମାବାଦ ଆଖପାଖରେ ରୁହନ୍ତି କିମ୍ବା ପଞ୍ଜାବ ପ୍ରଦେଶରେ ରୁହନ୍ତି, ସେମାନେ ନିଜକୁ ଟର୍କି କିମ୍ବା ମିଡିଲ ଇଷ୍ଟର ଅଂଶ ବୋଲି କହି ଆସିଛନ୍ତି। ଅନ୍ୟପଟେ ବଲୁଚିସ୍ତାନ ନିଜକୁ ସମ୍ପୂର୍ଣ୍ଣ ରୂପେ ଏକ ଅଲଗା ଅଂଶ ବୋଲି ମାନି ଆସିଛି। ବଲୁଚର ଲୋକମାନଙ୍କର ନିଜସ୍ୱ ସ୍ୱତନ୍ତ୍ରତା ରହିଛି, ସେମାନଙ୍କର ନିଜସ୍ୱ ଭାଷା ରହିଛି ଏବଂ ସେମାନଙ୍କ ଇତିହାସ ବହୁ ପୁରୁଣା। ତେବେ ନିଜର ଆର୍ଥିକ ଲୋଭ ପାଇଁ ପାକିସ୍ତାନୀ ସେନା ହଜାର ହଜାର ବଲୋଚ ଯୁବକ, ବୁଦ୍ଧିଜୀବୀ ଏବଂ ଆକ୍ଟିଭିଷ୍ଟକୁ ଗାୟବ କରିଦେଉଛି। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ। ବଲୁଚିସ୍ତାନ ଏହି ଆନ୍ଦୋଳନ ଓ ଅଗଷ୍ଟ 14କୁ ବ୍ଲାକ୍ ଡେ ପାଳନ ଭାରତ ଉପରେ କିପରି ଭାବେ ପ୍ରଭାବ ପକାଇବ? ତେବେ ପିଓକେ ପୂର୍ବରୁ ହିଁ ଏହି ଦିନଟିକୁ ବ୍ଲାକ୍ ଡେ ଘୋଷଣା କରିସାରିଥିଲା। ଆଉ ଏବେ ବଲୁଚିସ୍ତାନ ମଧ୍ୟ ସମାନ ଜିନିଷ କରିବା ଦ୍ୱାରା ଭାରତକୁ ତିନୋଟି ବଡ଼ ଫାଇଦା ମିଳିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପ୍ରଥମେ, ପାକିସ୍ତାନ ଉପରେ ଟୁ ଫ୍ରଣ୍ଟ ପ୍ରେସର। ବଲୁଚିସ୍ତାନରେ ବିଦ୍ରୋହ ଯେତିକି ତୀବ୍ର ହେବ, ପାକିସ୍ତାନୀ ସେନା ସେତିକି ବଲୁଚିସ୍ତାନରେ ଫସି ରହିବ। ଫଳରେ ଭାରତୀୟ ସୀମା ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଅନୁପ୍ରବେଶ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କ୍ରମଶଃ ହ୍ରାସ ପାଇବ। ପିଓକେ ଏ ସମୟରେ କୁହାଯାଇପାରିବ ଯେ ପାକିସ୍ତାନୀ ସେନା ବିରୁଦ୍ଧରେ କୌଣସି ବଡ଼ ଲଢ଼େଇ ଲଢ଼ିପାରିବନି, କିନ୍ତୁ ଯଦି ଆପଣ ବଲୁଚିସ୍ତାନକୁ ଦେଖିବେ କିମ୍ବା ବଲୁଚିସ୍ତାନ ଲିବରେସନ ଆର୍ମିକୁ ଦେଖିବେ, ତାହେଲେ ସେମାନଙ୍କ ପାଖରେ କୋଉଠି ନା କୋଉଠି ଶକ୍ତି ରହିଛି ଯେ ସେମାନେ ପାକିସ୍ତାନୀ ସରକାର ଏବଂ ପାକିସ୍ତାନୀ ସେନା ବିରୁଦ୍ଧରେ ଏକ ଡାଇରେକ୍ଟ ଫ୍ରଣ୍ଟ ୱାରରେ ଯୋଗ ଦେଇପାରିବେ। ତେଣୁ ଏହା ଭାରତକୁ ଏକ ପ୍ରକାରର ସାହାଯ୍ୟ କରିପାରିବ। ଦ୍ୱିତୀୟରେ, ସିପେକ୍ ଏବଂ ଚୀନକୁ ବଡ଼ ଝଟକା। ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପେକ୍ର ମୁଖ୍ୟ କେନ୍ଦ୍ର ହେଉଛି ବଲୁଚିସ୍ତାନର ଗ୍ୱାଦର ବନ୍ଦର। ବଲୁଚିସ୍ତାନର ସ୍ୱାଧୀନତା ଆନ୍ଦୋଳନ ଚୀନର ଶହ ଶହ ବିଲିୟନ ଡଲାରର ନିବେଶକୁ ବୁଡ଼ାଇ ଦେଉଛି, ଯାହା ଭାରତ ପାଇଁ ଏକ ରଣନୈତିକ ବିଜୟ। ତୃତୀୟରେ, ପାକିସ୍ତାନର ଦେବାଳିଆ ସ୍ଥିତି। ବଲୁଚିସ୍ତାନ ହାତରୁ ଗଲେ ପାକିସ୍ତାନର 44% ଭୂଭାଗ ଏବଂ ସମସ୍ତ ପ୍ରାକୃତିକ ସମ୍ପଦ ଗୋଟିଏ ରାତିରେ ହିଁ ଶେଷ ହୋଇଯିବ, ଯାହା ପାକିସ୍ତାନକୁ ଆର୍ଥିକ ଭାବେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଆଉ ଏହା ସହ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ଏ ସମୟରେ ପାକିସ୍ତାନ ଏବଂ ଆମେରିକାର ରିଲେସନକୁ ମଧ୍ୟ ଷ୍ଟଡି କରିବେ, ତାହେଲେ ମଧ୍ୟ ଆପଣ ଗୋଟେ ଜିନିଷ ଜାଣିବାକୁ ପାଇବେ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର ଯେତେବେଳେ ଏଇ ବର୍ଷର ଆରମ୍ଭରୁ ଆମେରିକା ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ, ସେ ସମୟରେ ସେମାନେ ବଲୁଚିସ୍ତାନରେ ଆମେରିକାକୁ ଇନଭେଷ୍ଟ କରିବାକୁ ଅଫର ଦେଇଥିଲେ, କିମ୍ବା କହିପାରିବା ଯେ ବଲୁଚିସ୍ତାନରେ ଥିବା ପ୍ରାକୃତିକ ସମ୍ପଦକୁ ଟ୍ରମ୍ପଙ୍କ ଆଗରେ ଏକ ଲୋଭ ବୋଲି ଦେଖାଇଥିଲେ ବା ଟ୍ରମ୍ପଙ୍କ ମନରେ ଏକ ଲୋଭ ବନାଇଥିଲେ ଯେ ଆପଣ ବଲୁଚିସ୍ତାନ ଆସନ୍ତୁ, ବଲୁଚିସ୍ତାନର ପ୍ରାକୃତିକ ସମ୍ପଦକୁ ଆପଣ ନେଇପାରିବେ। ଏଇଭଳି ସ୍ଥିତିରେ ଯଦି ବଲୁଚିସ୍ତାନ ଅଲଗା ହୁଏ, ତେବେ ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ହେବାକୁ ଯାଉଥିବା ଏଇଭଳି ଡିଲ୍ ମଧ୍ୟ ପାଣି ଫୋଟକା ଫାଟିବ। ପୂର୍ବରୁ ମଧ୍ୟ ବଲୋଚ ନେତାମାନେ ଭାରତୀୟ ଗଣମାଧ୍ୟମ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ବଲୁଚିସ୍ତାନର ମାନବାଧିକାର ଉଲ୍ଲଂଘନ ବିଷୟରେ ଦିଆଯାଇଥିବା ସ୍ୱରକୁ ପ୍ରଶଂସା କରିଛନ୍ତି। ଭାରତ ମାନବାଧିକାର ସ୍ୱରକୁ ସମର୍ଥନ କରୁଥିଲେ ହିଁ କୂଟନୈତିକ ସ୍ତରରେ କିନ୍ତୁ ଭାରତ ସରକାର ବଲୁଚିସ୍ତାନକୁ ଏବେ ଏକ ଅଲଗା ସ୍ୱାଧୀନ ଦେଶ ଭାବେ ଆନୁଷ୍ଠାନିକ ମାନ୍ୟତା ଦେଇନାହିଁ। ଏହା କେବଳ ପାକିସ୍ତାନର ଏକ ବିଚ୍ଛିନ୍ନବାଦୀ ଏବଂ ଅଭ୍ୟନ୍ତରୀଣ ସଂଘର୍ଷ ଭାବେ ଭାରତରେ ଏବେ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଯଦି ଏହି ସଂଘର୍ଷ ଏକ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେ, ତେବେ ଭାରତ ଭବିଷ୍ୟତରେ ବଲୁଚିସ୍ତାନକୁ ଏକ ସ୍ୱାଧୀନ ଦେଶ ଭାବେ ମାନ୍ୟତା ମଧ୍ୟ ଦେଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କିନ୍ତୁ ଏଠି ଆମେରିକା ଫ୍ୟାକ୍ଟର ମଧ୍ୟ ରହିବ, କାରଣ ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରଶାସନ ବିଏଲ୍ଆଇକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିସାରିଛନ୍ତି। ତେବେ ପାକିସ୍ତାନ ସେନାର ଗୁଳିଗୋଳା ଏବଂ କଟକଣା ମଧ୍ୟରେ ବି ବଲୁଚିସ୍ତାନର ସ୍ୱାଧୀନତା ନିଆଁ ଥମିବାର ନାଁ ନେଉନି। ବିଶ୍ୱ ମଞ୍ଚରେ ରିପବ୍ଲିକ ଅଫ୍ ବଲୁଚିସ୍ତାନର ଦାବି ଆଗାମୀ ଦିନରେ ଦକ୍ଷିଣ ଏସିଆର ମାନଚିତ୍ରକୁ ବଦଳାଇବାକୁ ଯାଉଛି କି? ତେବେ ଆପଣମାନଙ୍କ ମତରେ ଭାରତ ବଲୁଚିସ୍ତାନକୁ ଏକ ସ୍ୱାଧୀନ ଦେଶ ଭାବେ ମାନ୍ୟତା ଦେବା ଉଚିତ କି ନାହିଁ? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।